ଆଇକନିକ ଷ୍ଟାର ଅଲ୍ଲୁ ଅର୍ଜୁନ, ଦକ୍ଷିଣ ଭାରତୀୟ ଚଳଚ୍ଚିତ୍ରର ସୁପରଷ୍ଟାର ଅଲ୍ଲୁ ଅର୍ଜୁନ, ଯେତେବେଳେ ଗତକାଲି ତାଙ୍କୁ ପୁଲିସ ନିଜ ଘରୁ ବେଡରୁମରୁ ଉଠାଇ ଆଣିଥିଲା, ପରବର୍ତ୍ତୀ ସମୟରେ ଥାନାରେ ରଖିଲା, ତାଙ୍କୁ ତଳ କୋର୍ଟ ଯେତେବେଳେ ଜାମିନ ପ୍ରଦାନ କଲା ନାହିଁ, ସେ ତେଲେଙ୍ଗାନାର ହାଇକୋର୍ଟର ଦ୍ୱାରସ୍ଥ ହେଲେ ଏବଂ ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କଲେ। ଯେତେବେଳେ ଆମେ ସମସ୍ତେ ଗଣମାଧ୍ୟମରେ ଅଲ୍ଲୁ ଅର୍ଜୁନଙ୍କର କ'ଣ ହବ, ଅଲ୍ଲୁ ଅର୍ଜୁନଙ୍କ ପ୍ରତି କୋର୍ଟ କେଉଁଭଳି ଆଭିମୁଖ୍ୟ ନେବେ, ଅଲ୍ଲୁ ଅର୍ଜୁନ ଜେଲରେ ରହିବେ ନା ତାଙ୍କୁ ଜାମିନ ପ୍ରଦାନ କରାଯିବ, ଏନେଇ ଯେତେବେଳେ ଆମେ ଦ୍ୱନ୍ଦ୍ୱରେ ଥିଲୁ ବା ଅଲ୍ଲୁ ଅର୍ଜୁନଙ୍କ ଘଟଣାର ପ୍ରତ୍ୟେକଟି କ୍ଷଣ ଉପରେ ଆମମାନଙ୍କର ନଜର ଥିଲା, ସେହି ସମୟରେ ରାଜନୀତି ମଧ୍ୟ ଜୋର ହୋଇଥିଲା। କ'ଣ ରାଜନୀତି ହୋଇଥିଲା ସେ ବିଷୟରେ ଆମେ ନଜର ପକାଇବା। କେଉଁ ନେତା କେଉଁ ଦଳର କ'ଣ ଆଭିମୁଖ୍ୟ ଥିଲା ଅଲ୍ଲୁ ଅର୍ଜୁନଙ୍କର ଗିରଫକୁ ନେଇ। ମୁଁ କହି ରଖେ ଯେ ପବନ କଲ୍ୟାଣ, ଚିରଞ୍ଜୀବ ଏ ଦୁଇ ଜଣ ଅଲ୍ଲୁ ଅର୍ଜୁନଙ୍କର ସମ୍ପର୍କୀୟ। ପବନ କଲ୍ୟାଣଙ୍କର ଜନସେନା ପାର୍ଟି ରହିଛି, ଚିରଞ୍ଜୀବ ମଧ୍ୟ ଏକଦା କଂଗ୍ରେସରେ ଥିଲେ। ଅଲ୍ଲୁ ଅର୍ଜୁନଙ୍କର ଯିଏ ଶ୍ୱଶୁର ରହିଛନ୍ତି ସେ ମଧ୍ୟ କଂଗ୍ରେସର ନେତା ଥିଲେ। YSRCPରେ ଅଲ୍ଲୁ ଅର୍ଜୁନଙ୍କର ଯିଏ ସାଙ୍ଗ ଥିଲେ ସେ ନିର୍ବାଚନ ଲଢୁଥିଲେ, ଯାହାଙ୍କ ପାଇଁ YSRCP ପାଇଁ ପ୍ରଚାର ପାଇଁ ମଧ୍ୟ ଯାଇଥିଲେ। ତେବେ ଅଲ୍ଲୁ ଅର୍ଜୁନଙ୍କୁ ନେଇ ବିଭିନ୍ନ ରାଜନୈତିକ ଦଳଙ୍କର କ'ଣ ମତ ରହିଛି ଏବଂ ତେଲେଙ୍ଗାନାର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ରେବନ୍ତ ରେଡ୍ଡି, ସେ ଅଲ୍ଲୁ ଅର୍ଜୁନଙ୍କର ଗିରଫକୁ ନେଇ କ'ଣ କହିଛନ୍ତି, ଏହା ବିଷୟରେ ଆମେ ଆଲୋଚନା କରିବା। ଯେଉଁ ସମୟରେ ଆମମାନଙ୍କର ନଜର ଟିଭିର ପରଦା ଉପରେ ଥିଲା ବା ଫୋନର ସ୍କ୍ରିନ୍ ଉପରେ ଥିଲା, ଠିକ ସେଇ ସମୟରେ ଭାରତୀୟ ଜନତା ପାର୍ଟିର ଯିଏ ନେତା ରହିଛନ୍ତି, କେନ୍ଦ୍ରର ଯିଏ ସୂଚନା ଏବଂ ପ୍ରସାରଣ ବିଭାଗର ମନ୍ତ୍ରୀ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ, ସେ ସିଧାସଳଖ କହୁଥିଲେ ବା ନିଜ ଏକ୍ସ ହ୍ୟାଣ୍ଡେଲରେ ଯେଉଁ ସେ ପୋଷ୍ଟ କରିଛନ୍ତି ଏବଂ କହିଛନ୍ତି ଯେ କଂଗ୍ରେସ ଯେଉଁମାନେ କ୍ରିଏଟିଭ ଫିଲ୍ଡରେ ଅଛନ୍ତି ବା କ୍ରିଏଟିଭ ଇଣ୍ଡଷ୍ଟ୍ରିରେ ଅଛନ୍ତି ତାଙ୍କୁ ସମ୍ମାନ ଦିଏ ନାହିଁ, କେବଳ ପବ୍ଲିସିଟି ଷ୍ଟଣ୍ଟ ପାଇଁ ତେଲେଙ୍ଗାନାର କଂଗ୍ରେସ ସରକାର ଏଭଳି କିଛି କାମ କରୁଛି। ଯେତେବେଳେ କି ଯେଉଁମାନଙ୍କ ପାଇଁ ଏଭଳି ତ୍ରୁଟି ଘଟିଲା, ଯେଉଁମାନେ ଆରେଞ୍ଜମେଣ୍ଟ ବ୍ୟବସ୍ଥାରେ ଥିଲେ ସେମାନଙ୍କୁ ପନିଶମେଣ୍ଟ ଦେବା ଦରକାର। ଯେଉଁମାନେ ଡିସେମ୍ବର 4 ହାଇଦ୍ରାବାଦ ସନ୍ଧ୍ୟା ଥିଏଟର ସାମ୍ନାରେ ଯେଉଁ ଦଳା ଚକଟା ହୋଇଥିଲା, ଯେଉଁମାନେ ସେଥିରେ ଆହତ ହୋଇଥିଲେ ସେମାନଙ୍କ ପାଇଁ ବା ସେମାନଙ୍କ ପାଇଁ ତେଲେଙ୍ଗାନା ସରକାର କାମ କରିବା ଦରକାର। କିନ୍ତୁ ଠିକ ସେହି ସମୟରେ ପବ୍ଲିସିଟି ଷ୍ଟଣ୍ଟ ପାଇଁ ତେଲେଙ୍ଗାନା ସରକାର ଏଭଳି କିଛି କରିଛନ୍ତି ବୋଲି ସିଧାସଳଖ ଭାରତୀୟ ଜନତା ପାର୍ଟିର ନେତା ତଥା ଯିଏ ରହିଛନ୍ତି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ବିଭାଗର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଂଗ୍ରେସ ଉପରେ ଏହି ଆରୋପ ଆଣିଛନ୍ତି ଯେ କଂଗ୍ରେସ କ୍ରିଏଟିଭ ଫିଲ୍ଡରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସମ୍ମାନ ଦିଏ ନାହିଁ ଏବଂ ତେଲେଙ୍ଗାନାର ସରକାର କେବଳ ପବ୍ଲିସିଟି ଷ୍ଟଣ୍ଟ ପାଇଁ ଏଇଭଳି କିଛି କରିଛି। ଯେଉଁ ସମୟରେ ରେବନ୍ତ ରେଡ୍ଡି ବା କଂଗ୍ରେସର ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କୁ ଯେଉଁ ସମୟରେ ପଚରା ଯାଇଥିଲା, ସେ କହିଥିଲେ ଯେ ଏଥିରେ ସରକାରଙ୍କର କୌଣସି ହାତ ନାହିଁ ଏବଂ ପୂର୍ବରୁ ସଲମାନ ଖାନ ଏବଂ ସଞ୍ଜୟ ଦତ୍ତଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଅଲ୍ଲୁ ଅର୍ଜୁନଙ୍କୁ ଯାହା ଗିରଫ କରାଯାଇଛି ସେଥିରେ ସରକାରଙ୍କର ହାତ ନାହିଁ, ଏହା ନ୍ୟାୟିକ ବ୍ୟବସ୍ଥା ବୋଲି ସେ ସିଧାସଳଖ କହିଥିଲେ। ଏବଂ ଆହୁରି ମଧ୍ୟ ସେ ଏକଥା କହିଥିଲେ ଯେ ଅଲ୍ଲୁ ଅର୍ଜୁନଙ୍କ ଗିରଫ ଉପରେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଏକଥା କହୁଛନ୍ତି ଯେ ଏ ଫିଲ୍ମ କାହିଁକି ନିର୍ମାଣ କରାଯାଇଥିଲା, ଏ ଫିଲ୍ମ ନିର୍ମାଣ କରାଯାଇଥିଲା କିଭଳି ଭାବେ ପଇସା ରୋଜଗାର କରାହବ, ଯେଉଁ ମହିଳାଙ୍କର ମୃତ୍ୟୁ ହୋଇଛି ଦଳା ଚକଟାରେ ତାହା କାହା ପାଇଁ ହୋଇଥିଲା, ତାହା ଅଲ୍ଲୁ ଅର୍ଜୁନଙ୍କ ପାଇଁ ହୋଇଥିଲା। ସିଧାସଳଖ ଅଲ୍ଲୁ ଅର୍ଜୁନଙ୍କ ଉପରେ ଆରୋପ ଆଣୁଛନ୍ତି। କେବଳ ଭାରତୀୟ ଜନତା ପାର୍ଟି କଂଗ୍ରେସକୁ ଟାର୍ଗେଟ କରିନାହିଁ। ଯଦି ମୁଁ କହିବି YSRCPର ଯିଏ ପ୍ରମୁଖ ନେତା ରହିଛନ୍ତି ଜଗନମୋହନ ରେଡ୍ଡି, ସେ ମଧ୍ୟ ଏହାକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଆପଣ BRSର ନେତା KTRଙ୍କ କଥା କୁହନ୍ତୁ, KTR ମଧ୍ୟ ଏଥିନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଏବଂ ଶାସକ ଦଳ ବା ତେଲେଙ୍ଗାନାରେ ଶାସନ କରୁଥିବା କଂଗ୍ରେସର ଅସୁରକ୍ଷିତତାର ଇଏ ଶୀର୍ଷରେ ପହଞ୍ଚିଥିବା କଥା ସେ କହୁଛନ୍ତି। ବଣ୍ଡି ସଞ୍ଜୟ ଯିଏ ରହିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ, ତେଲେଙ୍ଗାନା ବିଜେପିର ପ୍ରମୁଖ ଚେହେରା, ସେ ମଧ୍ୟ ଏଥିନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଜଣେ ନ୍ୟାସନାଲ ଆକ୍ଟର ବା ନ୍ୟାସନାଲ ଆୱାର୍ଡ ବିଜେତା ଆକ୍ଟରଙ୍କୁ ଯେଉଁଭଳି ଭାବେ ଗିରଫ କରାଗଲା ଏହା ତାଙ୍କ ପ୍ରତି ଅସମ୍ମାନ ସୂଚକ। କଂଗ୍ରେସ ଏଇଭଳି ଅସମ୍ମାନ ପ୍ରଦାନ କରିଛି ଏତେ ବଡ଼ ସୁପରଷ୍ଟାରଙ୍କୁ। ରାଜନୀତି ଆରମ୍ଭ ହୋଇସାରିଛି ଯେ ବୟାନବାଜି ମଧ୍ୟ ସେ ସମୟରେ ହୋଇଥିଲା, ଯେଉଁ କଥା ମୁଁ ଆପଣଙ୍କୁ କହୁଥିଲି, ଯେଉଁଥିରେ BRSର ନେତା KTR ମଧ୍ୟ କଂଗ୍ରେସକୁ ଟାର୍ଗେଟ କରିଥିଲେ, YSRCPର ଯିଏ ମୁଖ୍ୟ ରହିଛନ୍ତି ଜଗନମୋହନ ରେଡ୍ଡି ସେ ମଧ୍ୟ କଂଗ୍ରେସକୁ ଟାର୍ଗେଟ କରିଥିଲେ, ଅମ୍ବାତି ରାମବାବୁ ବୋଲି ଜଣେ ଅଛନ୍ତି YSRCPର ନେତା, ସେ ମଧ୍ୟ ଟାର୍ଗେଟ କରିଥିଲେ କଂଗ୍ରେସକୁ ଏବଂ ଏହାକୁ ଏହି ଗିରଫଦାରୀକୁ ଅଯୁକ୍ତିକର ମଧ୍ୟ ସେ କହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସ୍ତରର ନେତା ମଧ୍ୟ କହୁଛନ୍ତି ଯେ ପବ୍ଲିସିଟି ଷ୍ଟଣ୍ଟ ପାଇଁ ତେଲେଙ୍ଗାନାର ସରକାର ଏହାକୁ ଗୋଟିଏ ଉପାୟ ବାଛିଥିଲା। ପବ୍ଲିସିଟି ଷ୍ଟଣ୍ଟ ପାଇଁ ଏଭଳି ଆରେଷ୍ଟ କରାଯାଇଛି। କଂଗ୍ରେସ କେବେ ଯେଉଁମାନେ କ୍ରିଏଟିଭ ଫିଲ୍ଡରେ ରହିଛନ୍ତି ବା ଯେଉଁମାନେ ରଚନାତ୍ମକ ସୃଜନଶୀଳତା ଏଇଭଳି ବିଭାଗରେ କାମ କରୁଛନ୍ତି, ତାଙ୍କ ପ୍ରତି ସମ୍ମାନ ରଖିନାହିଁ। ଏହା ତାର ଆଉ ଗୋଟିଏ ଉଦାହରଣ ବୋଲି ସିଧାସଳଖ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସ୍ତରର ନେତା ଅଶ୍ୱିନୀ ବୈଷ୍ଣବ କହୁଛନ୍ତି। ଯେଉଁ ସମୟରେ କି ରେବନ୍ତ ରେଡ୍ଡି ଗୋଟିଏ ବଡ଼ କଥା କହିଥିଲେ ସେ ସମୟରେ ଯେ ପୂର୍ବରୁ ମଧ୍ୟ ସଲମାନ ଖାନ ଏବଂ ଆପଣଙ୍କର ସଞ୍ଜୟ ଦତ୍ତଙ୍କୁ ଗିରଫ କରାଯାଇଛି, ଆଇନର ବ୍ୟବସ୍ଥା ଫିଲ୍ମ ଷ୍ଟାର ମାନଙ୍କ ପାଇଁ ଅଲଗା ନୁହେଁ ବୋଲି ସେ କହିଥିଲେ। ଏଥିରେ ସରକାରଙ୍କର କୌଣସି ହାତ ନାହିଁ ବୋଲି ସେ କହିଥିଲେ। ସେ ଏକଥା ମଧ୍ୟ କହିଥିଲେ ଯେ ଚିରଞ୍ଜୀବ ଏବଂ ଅଲ୍ଲୁ ଅର୍ଜୁନଙ୍କର ଯିଏ ଶ୍ୱଶୁର ରହିଛନ୍ତି, ତାଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ରହିଛି ଏଥିରେ, କାରଣ ଉଭୟ କଂଗ୍ରେସ ସହିତ ଜଡ଼ିତ ଥିଲେ ଏବଂ ତାଙ୍କର ଏଥିରେ କୌଣସି ହାତ ନାହିଁ ବୋଲି ରେବନ୍ତ ରେଡ୍ଡି କହିଥିଲେ। ଅର୍ଥାତ୍ ତେଲେଙ୍ଗାନା ସରକାରଙ୍କର କୌଣସି ହାତ ନାହିଁ ବୋଲି କହିଥିଲେ ଏବଂ ଆଉ ଗୋଟିଏ କଥା ମଧ୍ୟ କହିଥିଲେ ଯେ କାହା ପାଇଁ ଏଭଳି ଗୋଟିଏ ଅସୁରକ୍ଷିତ ଯେଉଁ ପରିବେଶ ସୃଷ୍ଟି ହୋଇଥିଲା ଡିସେମ୍ବର 4 ପୁଷ୍ପା 2ର ପ୍ରିମିୟର ସମୟରେ ହାଇଦ୍ରାବାଦର ସନ୍ଧ୍ୟା ଥିଏଟର ସମ୍ମୁଖରେ, ଏଥିପାଇଁ ଅଲ୍ଲୁ ଅର୍ଜୁନଙ୍କୁ ସେ ପରୋକ୍ଷ ଭାବେ ଦାୟୀ କରିଥିଲେ। କିନ୍ତୁ ଯୋଉ କଥା ଚର୍ଚ୍ଚାକୁ ଆସୁଥିଲା ଯେ ଅଲ୍ଲୁ ଅର୍ଜୁନ ପୁଲିସକୁ କହିନଥିଲେ, ସନ୍ଧ୍ୟା ଥିଏଟରର ମ୍ୟାନେଜମେଣ୍ଟକୁ ଜଣେଇ ନଥିଲେ, ଯାହାଫଳରେ କି ସେ ହଠାତ୍ ପହଞ୍ଚି ଯିବା ପରେ ଏଇଭଳି ଭାବେ ଦଳା ଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯୋଉଥିପାଇଁ ଜଣେ ମହିଳାଙ୍କର ଜୀବନ ଗଲା, ଯାହାକୁ ନେଇ ତାଙ୍କ ସ୍ୱାମୀ ଥାନାରେ ଅଭିଯୋଗ କଲେ, ଏଫଆଇଆର କଲେ ଏବଂ ସେଇ ଏଫଆଇଆର ଆଧାରରେ ପୋଲିସ ଗତକାଲି ଅଲ୍ଲୁ ଅର୍ଜୁନକୁ ନିଜ ବେଡରୁମରୁ ଉଠାଇ ନେଇଥିଲା। ପରବର୍ତ୍ତୀ ସମୟରେ ସୂଚନା ଯାହା ମିଳୁଛି, ଅଲ୍ଲୁ ଅର୍ଜୁନ ପୋଲିସକୁ ଜଣାଇଥିଲେ। ଅଲ୍ଲୁ ଅର୍ଜୁନ ସନ୍ଧ୍ୟା ଥିଏଟରର ଯିଏ ମ୍ୟାନେଜମେଣ୍ଟ କମିଟି ରହିଛନ୍ତି ତାଙ୍କୁ ମଧ୍ୟ ଜଣାଇଥିଲେ ଏବଂ ଅଲ୍ଲୁ ଅର୍ଜୁନ ସେଠି ପହଞ୍ଚିଯିବା ପରେ ଭିଡ଼ ବଢ଼ିଥିଲା, ଦଳଚକଟା ହୋଇଥିଲା, ଯେଉଁ ନେଇ ଉଚ୍ଚ ନ୍ୟାୟାଳୟ ଯେଉଁ ରହିଛି ତେଲେଙ୍ଗାନାର ହାଇକୋର୍ଟ, ସେ ମଧ୍ୟ କହିଥିଲେ ଯେ ଅଲ୍ଲୁ ଅର୍ଜୁନଙ୍କର ଜଣେ ସାଧାରଣ ମଣିଷ ଭଳି, ସାଧାରଣ ନାଗରିକ ଭଳି ବଞ୍ଚିବାର ଅଧିକାର ରହିଛି ଏବଂ ତାଙ୍କୁ ସିଧାସଳଖ ଭାବେ ଏହି ଦଳା ଚକଟାରେ ଦାୟୀ କରିବା ଠିକ ନୁହଁ। ଏବଂ ଯେଉଁ ସୂଚନା ଆମକୁ ମିଳୁଛି, ଯିଏ ସେ ମହିଳାଙ୍କର ସ୍ୱାମୀ ଅଛନ୍ତି, ସେ ନେଇ ମଧ୍ୟ କହିଛନ୍ତି ଯେ ଯଦି ଦରକାର ପଡ଼େ ସେ କେସ୍କୁ ଫେରେଇ ନେବେ ବା କେସ୍ ୱିଡ୍ର କରିବେ। ଅଲ୍ଲୁ ଅର୍ଜୁନଙ୍କ ବିରୋଧରେ ଯେଉଁ କେସ୍ ଆସିଛି ବା ଯେଉଁ ମାମଲା ହୋଇଛି, ସେ କଥା ମଧ୍ୟ କହୁଛନ୍ତି ଯେ ତାଙ୍କ ପତ୍ନୀଙ୍କର ଜୀବନ ଯିବାରେ ଅଲ୍ଲୁ ଅର୍ଜୁନଙ୍କର ସିଧାସଳଖ କୌଣସି ହାତ ନାହିଁ ବା ଅଲ୍ଲୁ ଅର୍ଜୁନ ଏଥିପାଇଁ ଦାୟୀ ନୁହନ୍ତି। କିନ୍ତୁ କେନ୍ଦ୍ରର ଯିଏ ମନ୍ତ୍ରୀ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ନେତା ଅଶ୍ୱିନୀ ବୈଷ୍ଣବ ଏବଂ ତେଲେଙ୍ଗାନା ବିଜେପିର ବଡ଼ ଚେହେରା ବଣ୍ଡି ସଞ୍ଜୟ ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ୱାଇଏସ୍ଆରସିପି ଏବଂ ବିଆରଏସ୍ ର ନେତାମାନେ ମଧ୍ୟ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଯେଉଁ ସମୟରେ କଂଗ୍ରେସର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି କହୁଛନ୍ତି ଯେ ଆଇନ ସମସ୍ତଙ୍କ ପାଇଁ ସମାନ, ସେ ଫିଲ୍ମ ଷ୍ଟାର ହୁଅନ୍ତୁ କିମ୍ବା ସାଧାରଣ ନାଗରିକ, ଏବଂ ସେ ୟାକୁ କଂଗ୍ରେସର ହାତ ନଥିବା, ସରକାରଙ୍କର ଏଥିରେ କୌଣସି ହସ୍ତକ୍ଷେପ ନଥିବା ମଧ୍ୟ ସେ ମିଡିଆ ସାମ୍ନାରେ ସୂଚନା ଦେଇଥିଲେ। ତେବେ ଆଜି ଅଲ୍ଲୁ ଅର୍ଜୁନ ପୁଣି ଥରେ ସକାଳୁ ସକାଳୁ ନିଜ ଘରକୁ ଫେରି ଆସିଛନ୍ତି। ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛି। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।